ନମସ୍କାର, କୁକିଂ ଟେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ କରିବି ପିଆଜ ପକୁଡ଼ି। ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ 4ଟା ପିଆଜକୁ ଏଠି ସରୁ ସରୁ କରି କାଟି ଦେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ତାପରେ ସେଥିରେ ଧନିଆ ପତ୍ର ପକାଇଦେବା। ଅଳ୍ପ କଟା ଅଦା ପକାଇବା। ତାପରେ ମୁଁ 2 ଚାମଚ ବେସନ ପକାଇ ଦେଉଛି। ତାପରେ ମୁଁ ସେଥିରେ ଚାଉଳ ଗୁଣ୍ଡ 1 ଚାମଚ ପକାଇ ଦେଉଛି। ତାପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଗୋଳା ହେଇଯାଇଛି, ହାତରେ ଏମିତି ଛୋଟ ଛୋଟ କରିକି ନେଇ ଛାଣିଦେବା। ତେଲ ଏବେ ଗରମ ହେଇଗଲାଣି, ଏବେ ପକୁଡ଼ିକୁ ସବୁ ଛାଣିଦେବା। ପକୁଡ଼ି ଏବେ ଲାଲ ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଏବେ ଆମର ରେଡ଼ି ହୋଇଗଲା ମୁସମୁସିଆ ପିଆଜ